ସମିତିସଭ୍ୟାଙ୍କୁ ମାଡ଼ ଘଟଣା ଏଫ୍ଆର୍ସି ବୈଠକ ବର୍ଜନ କଲେ ଜନପ୍ରତିନିଧି। ସମିତିସଭ୍ୟାଙ୍କୁ ମାଡ଼ ଘଟଣାର କେନ୍ଦ୍ର କରି କୁତ୍ରା ବ୍ଲକର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆଜିର ଏଫ୍ଆର୍ସି ମିଟିଂ ତଥା ତାଲିମ ବୈଠକକୁ ବର୍ଜନ କରିଛନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଗତ 11 ତାରିଖ ଦିନ ଏକ ରାସ୍ତା ନିର୍ମାଣକୁ ନେଇ ବିରୋଧ ପ୍ରଦର୍ଶନ ବେଳେ ଖତକୁରବାହାଲ ସମିତିସଭ୍ୟା ପୁଷ୍ପା ତିର୍କୀଙ୍କୁ ମାଡ଼ ମରାଯାଇଥିଲା। ଏହି ଘଟଣାକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଘଟଣାର 9 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜିର ଅନୁଷ୍ଠିତ ଏଫ୍ଆର୍ସି ବୈଠକକୁ ସମସ୍ତ ଜନପ୍ରତିନିଧିମାନେ ବର୍ଜନ କରିଛନ୍ତି।
ଆମେ ଯେଉଁ ସେ ସମିତି ମେମ୍ବର ଦିଦି ଆମ ପୁଷ୍ପା ତିର୍କୀ, ତାଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ। ସେଥିର୍ଲାଗି ଆମେ 11 ତାରିଖରେ ସବୁ ସମିତି ସରପଞ୍ଚ ମିଶିକିରି ଲେଖିକିରି ପ୍ରଶାସନକୁ ଲେଖିକିରି ଦେଇଥିଲୁ। ସେଥିର୍ଲାଗି କିଛି ପଦକ୍ଷେପ ଯାକ ନି ନେଲେ। ଯେହେତୁ ଆମେ ଜଣେ ମାନେ ଇଲେକ୍ଟେଡ଼ ମେମ୍ବର, ଆମର ସିଗ୍ନେଚରରେ କିଛି ହେଇଯାଇ ପାରୁଛି। ତ ଏଖେନ୍ ଯାକ ପ୍ରଶାସନ ଆମର ଲାଗି କିଛି ନି ପଦକ୍ଷେପ ନି ନେଲା। ତାର୍ ଲାଗି ଆମେ ଆମର ଯେନ୍ ଇଏ ଜମି, ଜଙ୍ଗଲ ଜମି ଟ୍ରେନିଂ ଥିଲା, ଆମେ ସେଟାକେ ବର୍ଜନ କରିଛୁ। ଆଉ ଆମେ ଚାହୁଁଛୁ ସେ ଜଣେ ଲେଡ଼ିସ୍, ଯେ ଲେଡ଼ିସ୍, ହଁ, ଆମର ମାନେ ନାରୀମାନେ, ଏଇଟା ଗୋଟେ ନାରୀ ନିର୍ଯାତନାରେ ଯାଉଛି। ଆମେ ଯେହେତୁ ମହିଳା, ସେ ଜଣେ ମହିଳାକେ ମାନେ ସମ୍ମାନ ଦେବାର ଜାଗାରେ ମାଡ଼ ମରାଯାଇଛେ। ସେଥିର୍ଲାଗି ଆମେ ଚାହୁଁଛୁ ତାହାକେ ନ୍ୟାୟ ଦିଆଯାଉ ଆଉ ଉଚିତ ନ୍ୟାୟ ଦିଆଯାଉ, ଆଉ ଯେନ୍ ଲୋକମାନେ ତାଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆଜି ମିଟିଂଟା ମଧ୍ୟ ଆଗକୁ ଯଦି ଆମେ ସମୟ ଦେଉଛୁ ପ୍ରଶାସନକୁ ଯେ ସେ ଯଦି କିଛି ପଦକ୍ଷେପ ନେବେ, ଆଗକୁ ଆଉ ବି ଗ୍ରାମ ସଭା ଅଛି, ଆଉ ବି ଆମେ ମିଟିଂ ବର୍ଜନ ସେ ଗ୍ରାମ ସଭା ବର୍ଜନ। ତେଣୁ ପ୍ରଶାସନକୁ ଆମେ କହୁଛୁ ସେ ତୁରନ୍ତ ମାନେ ସମାଧାନ କରନ୍ତୁ, ଉଚିତ ସେ ତାଙ୍କୁ ନ୍ୟାୟ ଦିଅନ୍ତୁ ଆଉ ସେ ଯିଏ ମାଡ଼ ମାରିଛି ତାକୁ ଆରେଷ୍ଟ କରନ୍ତୁ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।